ମୁଁ ସେ ଭିଡିଓ ବିଷୟରେ କହିବା ପୂର୍ବରୁ ମୁଁ ଆଉ ଟିକେ ସୂଚନା ଦେବା ପାଇଁ ଚାହିଁବି ଯେ ଏବେ ସୁରକ୍ଷାକର୍ମୀଙ୍କ ହାତରେ ଆହୁରି 100 କେଜିର ସେ ବିସ୍ଫୋରକ ସାମଗ୍ରୀ ଯିଏକି ଲାଗିସାରିଛି। ଏ ଯାବତ୍ ଆମେ ଯଦି ଦେଖିବା, ପାଖାପାଖି 4400 କେଜିର ଯେଉଁ ବିସ୍ଫୋରକ ସାମଗ୍ରୀ ପୁରା ସୁରକ୍ଷାକର୍ମୀଙ୍କ ହାତରେ ଲାଗିସାରିଛି। ଆଉ ମାତ୍ର 600 କେଜିର ଯେଉଁ ବିସ୍ଫୋରକ ସାମଗ୍ରୀ ରହିଛି, ହୁଏତ ଆଉ କିଛି ସମୟ ମଧ୍ୟରେ ୟାକୁ ମଧ୍ୟ ଜବତ କରାଯିବ, ଯିଏକି ଠାବ କରାଯିବ। ଏବଂ ସେଇ ଯେଉଁ ଭିଡିଓ ଆମେ ଏବେ ଦେଖାଉଛୁ, ଦୁଇ ଦୁଇଟି ଭିଡିଓ ଏବଂ ଦୁଇ ଦୁଇଟି ଏଙ୍ଗେଲରେ ଆମେ ଦେଖାଉଛୁ, ଯେଉଁ ରହିଛି ଝାଡ଼ଖଣ୍ଡ ଅଞ୍ଚଳର ତିରିଲପୋଷ ଜଙ୍ଗଲରେ ଇଏ ସର୍ଚ୍ଚ ଅପରେସନ୍ ଯେଉଁ ସମୟରେ ଚାଲିଥିଲା, ଆଉ ଯେତେବେଳେ 5ଟି ଟିମ୍, ଆପଣ ଜାଣିଛନ୍ତି ଯେଉଁ ରହିଛନ୍ତି ଜାଗୁଆର ଟିମ୍ ରହିଛନ୍ତି, ଡିଭିଏଫ୍ ଟିମ୍ ରହିଛନ୍ତି, ଏସ୍ଓଜି ଟିମ୍ ରହିଛନ୍ତି ଏବଂ କୋବ୍ରା ବାଟାଲିୟନ ରହିଛନ୍ତି, ଏ ପୁରା ଟିମ୍ ୟାକୁ ସର୍ଚ୍ଚ ଅପରେସନ୍ କରୁଥିଲେ। ଏବଂ ସବୁଠୁ ଯିଏକି ମୁଖ୍ୟ ଭୂମିକା ଯେଉଁ ନେଇଥିଲେ କୋବ୍ରା ବାଟାଲିୟନ ଏବଂ ତାଙ୍କ ସହିତ ଯିଏ ରହିଛନ୍ତି କେବଲାଙ୍ଗ ପୋଲିସର ଏକ ଟିମ୍, ସେମାନେ ପୁରା ଏ ଯେଉଁ ମୁଖ୍ୟ ଭୂମିକା ନେଇଥିଲେ। ଅପରପକ୍ଷରେ ଦେଖନ୍ତୁ, ଯେଉଁ ପୁରା ତିରିଲପୋଷ ଜଙ୍ଗଲ ରହିଛି, ଏ ଜଙ୍ଗଲ ହେଉଛି ଝାଡ଼ଖଣ୍ଡ ଅଞ୍ଚଳର ଏବଂ ଜରେଇକେଲା ଥାନା ଅଞ୍ଚଳର। ଏଇ ଯେଉଁ ରହିଛି ତିରିଲପୋଷ ଜଙ୍ଗଲ ରହିଛି, ପୂର୍ବରୁ ଏହା ମଧ୍ୟ ମାଓବାଦୀଙ୍କ ଗଡ଼ ଭାବରେ ପରିଚିତ ଥିଲା। ଅପରପକ୍ଷରେ ଦେଖନ୍ତୁ, ଏ ତିରିଲପୋଷ ଜଙ୍ଗଲରେ ଯେଉଁଭଳି ଭାବରେ 5000 କେଜିର ବା 4 ଟନର ବିସ୍ଫୋରକ ସାମଗ୍ରୀକୁ ଯେଉଁ ରହିଛନ୍ତି ମାଓବାଦୀମାନେ ଲୁଟି ନେଲେ ଏବଂ ଯେଉଁ ରହିଛି ତିରିଲପୋଷ ଜଙ୍ଗଲ ରହିଛି, ୟାକୁ ଯେଉଁ ପୁରା ତିରିଲପୋଷ ଜଙ୍ଗଲର ପଥର ଫାଙ୍କ, ଗଛ ତଳ, ଏପରିକି ଯେଉଁ ପାଣିରୁ ରକ୍ଷା କରିବା ପାଇଁ ସେ ଯେଉଁ ବିସ୍ଫୋରକ ସାମଗ୍ରୀକୁ ମାଓବାଦୀମାନେ ତାକୁ ମାଟି ତଳେ ମଧ୍ୟ ପୋତି ରଖିଥିଲେ। କିନ୍ତୁ ଏହା ପରେ ମଧ୍ୟ ଏବଂ ଯେଉଁ ରହିଛି ପୁରା ଜଙ୍ଗଲ ରହିଛି, ଘଞ୍ଚ ଜଙ୍ଗଲ ରହିଛି, ଏହାକୁ ଖାତିର ନ କରି ଯେଉଁ ଲ୍ୟାଣ୍ଡ ମାଇନ୍ ଯେଉଁ ବିସ୍ଫୋରଣ ମଧ୍ୟ ହେଉଥିଲା ମଝିରେ ମଝିରେ, ତାକୁ ଖାତିର ନ କରି ପୁରା ସୁରକ୍ଷାକର୍ମୀ ଯେଉଁ 5ଟି ଟିମ୍ ରହିଛନ୍ତି, ଇଏ ପୁରା ଯେଉଁ ରହିଛି ଲଗାତାର ଗୋଟିଏ ସପ୍ତାହରୁ ଅଧିକ ଧରି ସର୍ଚ୍ଚ ଅପରେସନ୍ ଜାରି କଲେ, ଯାହାଫଳରେ ଏ ପର୍ଯ୍ୟନ୍ତ 4400 କେଜିର ବିସ୍ଫୋରକ ସାମଗ୍ରୀ ପୁରା ଟିମ୍ ହାତରେ ଲାଗିସାରିଛି। ଅପରପକ୍ଷରେ ଦେଖନ୍ତୁ, ଗଲା ଶୁକ୍ରବାର ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ଭିତରେ ମଧ୍ୟ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ ଜଣେ ସୁରକ୍ଷାକର୍ମୀ ମଧ୍ୟ ଗୁରୁତର ଆହତ ହୋଇ ରାଉରକେଲାର ଏକ ଘରୋଇ ହସ୍ପିଟାଲରେ ଏବେ ବି ଚିକିତ୍ସିତ ହେଉଛନ୍ତି। ଅପରପକ୍ଷରେ ଦେଖନ୍ତୁ, ପୁରା ଯେଉଁ ଅପରେସନ୍ ରହିଥିଲା, ଏଇ ଯେଉଁ 5ଟି ଟିମ୍ ପ୍ରଥମେ ତିରିଲପୋଷ ଜଙ୍ଗଲ ଅଞ୍ଚଳକୁ ଘେରି ରହିଥିଲା ଏବଂ ତିରିଲପୋଷ ଯେଉଁ ଜରେଇକେଲା ଯେଉଁ ଥାନା ରହିଛି, ଏ ଥାନା ଅଞ୍ଚଳରେ କିଛି ଗାଁ ରହିଛି, ଏ ଗାଁ ଗୁଡ଼ିକୁ ମଧ୍ୟ ପ୍ରଥମେ ସର୍ଚ୍ଚ ଅପରେସନ୍ କରିଥିଲା ଯେଉଁ ରହିଛନ୍ତି ପୁରା ସୁରକ୍ଷାକର୍ମୀ। ଏବଂ ଗାଁରୁ କିଛି ଯେଉଁ ରହିଛି ତଥ୍ୟ ଆସିଥିଲା, ଯେତେବେଳେ ଏତେ ସାରା ସାମଗ୍ରୀକୁ ମାଓବାଦୀମାନେ ଏକାକୀ ଯେଉଁ ରହିଛନ୍ତି ପୁରା 30-40 ଜଣ ଯେଉଁ ମାଓବାଦୀର ପୁରା ଟିମ୍ ରହିଥିଲେ, ଗ୍ରୁପ୍ ରହିଥିଲେ, ଭାକୋପା ସଂଗଠନ ରହିଥିଲା, ଏମାନେ ଏକାକୀ ବୋହି ନେଇପାରିବେ ନାହିଁ। ଗାଁ ବାଲାଙ୍କର ସହଯୋଗ ମଧ୍ୟ ନେଇଥିଲେ, ଗାଁର ଯେଉଁ ରହିଛନ୍ତି କିଛି ଲୋକଙ୍କର ସହଯୋଗ ନେଇଥିଲେ, ଡରେଇ ଧମକେଇ ସେମାନଙ୍କୁ ମଧ୍ୟ ଏଇ ଯେଉଁ ବିସ୍ଫୋରକ ସାମଗ୍ରୀ ବୋହି ନେବାରେ କୋଉଠି ନା କୋଉଠି ସେମାନଙ୍କୁ ମଧ୍ୟ ସେମାନେ ନିୟୋଜିତ କରିଥିଲେ।